ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ସ୍ୱପ୍ନ ଶାସ୍ତ୍ରରେ ଏପରି ଅନେକ କିଛି ସ୍ୱପ୍ନ ବିଷୟରେ କୁହାଯାଇଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ମା ଲକ୍ଷ୍ମୀ ଆସିବାର ସୂଚନା ଆପଣଙ୍କୁ ପୂର୍ବରୁ ହିଁ ମିଳିଯାଏ। ଏହାର କିଛି ସଂକେତ ଆଗରୁ ହିଁ ଆପଣଙ୍କୁ ମିଳିଥାଏ। ଏପରି ସ୍ୱପ୍ନ ଦେଖିବା ପରେ ସବୁବେଳେ ଏହାକୁ ଆପଣମାନେ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଗୁପ୍ତ ରଖିବା ଦ୍ୱାରା ବହୁତ ଶୀଘ୍ର ସ୍ୱପ୍ନରେ ଦେଖୁଥିବା କଥା ସଫଳ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା କେଉଁ ସ୍ୱପ୍ନ ଦେଖିବା ଦ୍ୱାରା ଆପଣମାନେ ଧନୀ ହୋଇପାରିବେ। ଦର୍ଶକ ବନ୍ଧୁ, ସ୍ୱପ୍ନ ବିଷୟରେ କୁହାଯାଏ ଯେ ଆଗକୁ ଆସୁଥିବା ଭଲ ଦିନ ଏବଂ ଖରାପ ଦିନ, ଭବିଷ୍ୟତରେ ହେବାକୁ ଆସୁଥିବା ବିପଦ ବିଷୟରେ ମଧ୍ୟ ଆପଣମାନେ ଏହି ସ୍ୱପ୍ନ ମାଧ୍ୟମରେ ଜାଣିପାରିବେ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଯଦି ମା ମହାଲକ୍ଷ୍ମୀଙ୍କୁ ଆପଣମାନେ ଦେଖୁଛନ୍ତି, ତାହେଲେ ତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ଯଦି ସ୍ୱପ୍ନରେ ସାକ୍ଷାତ ମା ଲକ୍ଷ୍ମୀଙ୍କୁ ଆପଣମାନେ ଦେଖନ୍ତି, ତାହେଲେ ଆପଣମାନଙ୍କୁ ବହୁତ ହି ଧନରତ୍ନ ମିଳିବ। କୁହାଯାଏ ଏପରି ସ୍ୱପ୍ନ ଦେଖିବା ପରେ ଆପଣଙ୍କର ଚିନ୍ତା ମୁକ୍ତ ହେବା ସହିତ ଯଦି ଜଣେ ବ୍ୟବସାୟୀ ଆପଣମାନେ ହେଇଥିବେ, ତାହେଲେ ଆପଣଙ୍କୁ ବହୁତ ଧନରତ୍ନ ମିଳିବ। ତେବେ ଯଦି ଜଣେ ଛୋଟ ପିଲା ମା ଲକ୍ଷ୍ମୀଙ୍କୁ ସ୍ୱପ୍ନରେ ଦେଖେ, ଏହାର ପ୍ରଭାବରେ ସେ ବହୁତ ସଫଳ ହୋଇଥାଏ। ଦର୍ଶକ ବନ୍ଧୁ, ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଯଦି ଆପଣମାନେ ସ୍ୱପ୍ନରେ ଖାଲି ବାସନ ଦେଖୁଛନ୍ତି, ଏହା ଏକ ଶୁଭ ସଂକେତ ବୋଲି କୁହାଯାଏ। ତେବେ ଏହି ସ୍ୱପ୍ନ ପ୍ରକାଶ କରିଥାଏ ଯେ ଆପଣଙ୍କୁ ଆଗକୁ ଯାଇ ଧନ ପ୍ରାପ୍ତି ହୋଇପାରେ। ତେବେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ମଧ୍ୟ ଆସିପାରେ। ସ୍ୱପ୍ନରେ ଝାଡ଼ୁ ଦେଖିବା। ଦର୍ଶକ ବନ୍ଧୁ, ଶାସ୍ତ୍ର ମାନ୍ୟତା ଅନୁସାରେ ଏହା ସୁଖ ସମୃଦ୍ଧିର ପ୍ରତୀକ ଅଟେ। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ସ୍ୱପ୍ନରେ ଆପଣମାନେ ଝାଡ଼ୁ ଦେଖୁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କୁ ଧନପ୍ରାପ୍ତି ହେବ। ହେଲେ ମନେ ରଖନ୍ତୁ, ଏହି ସ୍ୱପ୍ନ ବିଷୟରେ ଆପଣମାନେ କେବେ କାହାକୁ କିଛି ବି କହିବେ ନାହିଁ। ଗାଈର ଗୋବରରୁ ଘଷି ତିଆରି କରିବା। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ଗାଈର ଗୋବରରୁ ଆପଣମାନେ ଘଷି ତିଆରି କରୁଥିବାର ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କର ଭାଗ୍ୟ ବହୁତ ଶୀଘ୍ର ଖୋଲିଯିବାର ଅଛି। ଆପଣଙ୍କୁ ଅନେକ ଧନ ପ୍ରାପ୍ତି ମଧ୍ୟ ହେବ। କୁହାଯାଏ ଯେ ଏଭଳି ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ଜୀବନରେ ଖୁବ୍ ପରିଶ୍ରମ କରିଥାଏ ଏବଂ ବହୁତ ଶୀଘ୍ର ସଫଳ ମଧ୍ୟ ହେଇଥାଏ। ମୂଷାକୁ ସ୍ୱପ୍ନରେ ଦେଖିବା। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ମୂଷାକୁ ସ୍ୱପ୍ନରେ ଦେଖିଲେ ଆପଣଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତି ହେଇପାରେ। କୁହାଯାଏ ଯେ ସ୍ୱପ୍ନରେ ମୂଷାକୁ ଦେଖିଲେ ଦାରିଦ୍ର୍ୟ ଦୂର ହୋଇଥାଏ। ଶାସ୍ତ୍ରରେ ମାନ୍ୟତା ଅଛି ଯେ ଏହି ସ୍ୱପ୍ନକୁ ଛୋଟ ପିଲାମାନଙ୍କ ମଧ୍ୟରେ କହିଲେ ଅନେକ ଲାଭ ମଧ୍ୟ ମିଳିଥାଏ। ଏହିସବୁ ସ୍ୱପ୍ନକୁ ଆପଣମାନେ ଭୁଲରେ ବି ବଡ଼ ଲୋକଙ୍କୁ କୁହନ୍ତୁ ନାହିଁ। ମୂଷାକୁ ସ୍ୱପ୍ନରେ ଦେଖୁଥିବା ଛୋଟ ପିଲାମାନଙ୍କୁ କହିପାରିବେ, ହେଲେ ଅନ୍ୟ କାହାକୁ କହିବେ ନାହିଁ। ଦର୍ଶକ ବନ୍ଧୁ, ଏହି ସ୍ୱପ୍ନ ସବୁ ସ୍ୱପ୍ନ ସହିତ ସ୍ୱପ୍ନ ଶାସ୍ତ୍ରରେ ପଶୁପକ୍ଷୀଙ୍କ ସହ ଜଡ଼ିତ କିଛି ସ୍ୱପ୍ନ ବିଷୟରେ ମଧ୍ୟ କୁହାଯାଇଛି। ପଶୁପକ୍ଷୀମାନଙ୍କୁ ସ୍ୱପ୍ନରେ ଦେଖିଲେ ଧନପ୍ରାପ୍ତି ହୋଇଥାଏ, ଯେପରିକି ପେଚା, ନେଉଳ, ପିମ୍ପୁଡ଼ି, ଶୁଆ, ମହୁମାଛି, ବିଛା ଇତ୍ୟାଦିଙ୍କୁ ସ୍ୱପ୍ନରେ ଦେଖିବା ଦ୍ୱାରା ଆପଣମାନେ ଖୁବ୍ ଶୀଘ୍ର ଧନୀ ହେଇପାରନ୍ତି ବୋଲି ଏହା ସଂକେତ ପ୍ରଦାନ କରିଥାଏ। ହେଲେ ଏପରି ସ୍ୱପ୍ନକୁ ଆପଣମାନେ ସର୍ବଦା ମନେ ରଖନ୍ତୁ, ସବୁବେଳେ ନିଜ ଭିତରେ ହିଁ ସୀମିତ କରିକି ରଖନ୍ତୁ। ଯଦି ଆପଣମାନଙ୍କୁ ଏହି କଥାଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।